ବିଜନେସ୍ ଆପଣମାନେ କିଭଳି ଭାବରେ କରିବେ, ଏହାର ପ୍ରୋପାଗଣ୍ଡା କ'ଣ ରହିଛି, ଏ ସମସ୍ତ ଦିଗ ଉପରେ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି SS Kajal କ୍ରାଫ୍ଟର ଡାଇରେକ୍ଟର ମିଷ୍ଟର କାଜଲ ପଟ୍ଟନାୟକ ସାର୍। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ନମସ୍କାର।
ନମସ୍କାର ସାର୍। ଯେମିତିକି ଆମ ସମସ୍ତଙ୍କର ଗୋଟେ କୋଉଠି ନା କୋଉଠି ଅନ୍ତର୍ନିହିତ ଇଚ୍ଛା ଥାଏ ଯେ ଗୋଟେ ବହୁତ ବଡ଼ ଘରଟେ ହେଇଥିବ, ବଡ଼ ଗାଡ଼ି ଆମ ପାଖରେ ଥିବ, ବ୍ରାଣ୍ଡେଡ୍ କପଡ଼ା ମାନେ ପିନ୍ଧୁଥିବା, ବ୍ୟାଙ୍କରେ ଆମର ବହୁତ ସାରା ପଇସା ଥିବ, ଗୋଟେ ଲକ୍ଜରିୟସ୍ ଆଉ ଗୋଟେ ସେଫ୍ ଲାଇଫ୍ ଆମେ ମେଣ୍ଟେନ୍ କରିବା, ଏଇଟା ସମସ୍ତେ ସାର୍ ଚାହାନ୍ତି। କିନ୍ତୁ ଏଥିପାଇଁ ସାର୍ ଦରକାର ଅର୍ଥ। ଆଉ ଏହି ଅର୍ଥ ପାଇବାକୁ ହେଲେ ଆମକୁ କିଛି ଏମିତି ଟେକ୍ନିକ୍ ଆପ୍ଲାଏ କରିବାକୁ ପଡ଼ିବ, ଏମିତି କିଛି ୟୁନିକ୍ କାମ କରିବାକୁ ପଡ଼ିବ, ଯାହାଦ୍ୱାରା ଆମେ ବେଶୀ ଅର୍ଥ ରୋଜଗାର କରିପାରିବା। ସେ ଟେକ୍ନିକ୍ କ'ଣ, ସେ ଆଇଡ଼ିଆଜ କ'ଣ?
ଦେଖନ୍ତୁ, ଆଜି ଆପଣଙ୍କୁ ଯେଉଁ 7ଟି ବିଜନେସ୍ ଆଇଡ଼ିଆ ଦିଆଯିବ, ତା ଦେହରେ ବହୁତ କମ୍ ପଇସାରେ ଆପଣ ବିଜନେସ୍ କରିପାରିବେ। ଛୋଟ ଜାଗାରୁ ବି ଆରମ୍ଭ କରି ବଡ଼ ଆକାରରେ କରିପାରିବେ। ୟା ଭିତରେ ଭଲ ଭଲ ଅଛି, ଫ୍ଲୋର୍ ମିଲ୍ କରିପାରିବେ, ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି କେମିତି କରିପାରିବେ, ବିସ୍କୁଟ ଫ୍ୟାକ୍ଟ୍ରି କେମିତି କରିପାରିବେ। ଆଉ ସବୁଠୁ ଭଲ ଇଣ୍ଟରେଷ୍ଟିଂ ଅଛି ଏଗ୍ ଟ୍ରେ। ଏଗ୍ ଟ୍ରେ ଆପଣ ଜାଣନ୍ତି, ଇଣ୍ଡିଆରେ ହେଉଛି ଏଗ୍ ପ୍ରଡକ୍ସନ୍ କରିବାର ଥାର୍ଡ଼ ହେଉଛି ଇଣ୍ଡିଆ ୱାର୍ଲଡର। ତେଣୁ ସେଥିପାଇଁ ଏଗ୍ ରଖିବା ପାଇଁ ତ ଟ୍ରେ ଦରକାର ନା। ସେ ଟ୍ରେଟା ବହୁତ କମ୍ ପଇସାରେ ଆପଣ ତିଆରି କରିପାରିବେ, ସପ୍ଲାଏ କରିପାରିବେ, ଯେଉଁମାନେ ଫାର୍ମ କରିଛନ୍ତି ସେମାନଙ୍କୁ ଦେଇପାରିବେ। ତେଣୁ ଭଲ ଭଲ ବିଜନେସ୍ ଆଇଡ଼ିଆ ଅଛି, ଆପଣ ଦେଖନ୍ତୁ, ଭଲ ଭଲ ଲାଷ୍ଟ ଯାଏଁ ଆପଣ ଦେଖନ୍ତୁ।
ନିହାତି ଭାବରେ ସାର୍, ଯେମିତି ଆପଣ କହିଲେ, ଆମେ ପ୍ରଥମ ବିଜନେସ୍ ଆଇଡ଼ିଆ ସମ୍ପର୍କରେ ଜାଣିବା, ଯୋଉଟାକି ହେଉଛି ଫ୍ଲୋର ମିଲ୍, ଯୋଉଟାକୁ ଆମେ ସାଧାରଣତଃ ଗାଁ ମାନଙ୍କରେ ଅଟା କଳ କହୁ, ଚାଉଳ କଳ କହୁ, କିମ୍ବା ଯୋଉ ମଇଦା ଯଦି ଆମକୁ ଚୁରେଇବାକୁ ଥିବ, ଏଇସବୁ ଜିନିଷ ପାଇଁ ଆମେ ଫ୍ଲୋର ମିଲ୍କୁ ଯାଇଥାଉ। ତାକୁ ନେଇକି କେମିତି ଆମେ ବିଜନେସ୍ କରିପାରିବା?
ଦେଖନ୍ତୁ, ଆପଣ ଯେଉଁ ଫ୍ଲୋର୍ ମିଲ୍ ଅର୍ ରାଇସ୍ ମିଲ୍, ଆପଣ ଦୁଇ ପ୍ରକାର ଗାଁ ଗଣ୍ଡାରେ ଆପଣ ଦେଖିବେ ସବୁଠୁ ଛୋଟିଆ ଆକାର ହେଇଛି, ଆହୁରି ବି ବଡ଼ ବଡ଼ ଆକାରରେ ବି ଫ୍ଲୋର୍ ମିଲ୍ ଅଛି, ରାଇସ୍ ମିଲ୍ ଅଛି। ଆପଣ ଯେଉଁ ଫ୍ଲୋର୍ ମିଲ୍ଟା ଆଗେ ମୁଁ କହୁଛି, ଫ୍ଲୋର୍ ମିଲ୍ରେ ଆପଣ କ'ଣ କି ଅଟା, ମଇଦା, ବେସନ, ସୁଜି ଏସବୁ ଗୋଟାଏ ମେସିନରେ, ଛୋଟ ମେସିନ୍ ହଉ ବଡ଼ ମେସିନ୍ କରିପାରିବେ। ତେଣୁ ଫ୍ଲୋର୍ ମିଲ୍ରେ ଦେଖନ୍ତୁ, ଅଟାଟା ବର୍ତ୍ତମାନ ରୁଟିର ଖାଇବାର ଯେଉଁ ପରସେଣ୍ଟେଜ ବହୁତ ଅଧିକା।
ଭାତ ଅପେକ୍ଷା ବେଶୀ ରୁଟି ଖାଉଛନ୍ତି।
କିନ୍ତୁ ଇଣ୍ଡିଆରେ ଦେଖନ୍ତୁ, 70% ଭାତ ଖାଆନ୍ତି, ରାଇସ୍ ଖାଆନ୍ତି। କିନ୍ତୁ ଅଟାର ବର୍ତ୍ତମାନ ଡିମାଣ୍ଡ ଆସିଗଲାଣି ଆସ୍ତେ ଆସ୍ତେ। ଆମର ଗୋଟେ ଇଏରେ ଦେଖାହେଉଥିଲା, ପ୍ରତିବର୍ଷ 15% ଗ୍ରୋଥ୍ ହେଉଛି ଅଟା, ଗହମ ଯେଉଁଟା ଅଟା ଫ୍ଲୋ।
ଲଞ୍ଚରେ ମଧ୍ୟ ଆଜିକାଲି ଲୋକମାନେ ରୁଟି ଖାଇବାକୁ ପସନ୍ଦ କରୁଛନ୍ତି।
ସବୁ ରୁଟି ଖାଇଲେଣି। ଡକ୍ଟର ବି ଡାଇବେଟିସ୍ ପେସେଣ୍ଟକୁ କହୁଛନ୍ତି ରୁଟି ଖାଅ। ତେଣୁ ଫ୍ଲୋର୍ ମିଲ୍ର ଫ୍ୟୁଚର ବହୁତ ଅଛି। ଆଉ ଏଇଟା ଆପଣ ଦେଖିବେ ଗାଁ ଗଣ୍ଡାରେ ବି ପକେଇ ପାରିବେ, ବଡ଼ ଆକାରରେ କରିପାରିବେ। ମୁଁ ଆପଣଙ୍କୁ କହିବି, ଆଗେ ଛୋଟ ଆକାରରୁ ଷ୍ଟାର୍ଟ କରନ୍ତୁ, କିଛି ଅସୁବିଧା ନାହିଁ। ତେଣୁ ଛୋଟ ଆକାରରେ ଆପଣଙ୍କୁ କଲେ, ୟା ଦେହରେ ଆପଣଙ୍କର ଛୋଟ ମେସିନ୍ 20-30 ହଜାରରୁ ଆପଣ ଷ୍ଟାର୍ଟ କରିପାରିବେ। ଫ୍ଲୋର୍ ମିଲ୍, ଗହମ ଆଗେ ପ୍ରଡକ୍ସନ୍, ଅଟା କରିବେ ଆପଣ, ସୁଜି ବି କରିପାରିବେ, ବେସନ ଯାହା ବି କରିପାରିବେ ଆପଣ। ୟାର ମାର୍କେଟ ହେଉଛି ଭାଷ୍ଟ। ଦେଖନ୍ତୁ, ଅଟା ତ ଆପଣ ଯଦି ବିକିପାରିବେ ବି କେଜିକିଆ, 2 କେଜିଆ, 3 କେଜିଆ। ଆମ କଲୋନୀରେ ଯେଉଁ ସାହି ଭିତରେ ଗୋଟେ ଅଟା ମିଲ୍ ଅଛି, ତାର ସକାଳୁ ରାତି ଯାଏଁ ଲୋକ। କ'ଣ କରୁଛନ୍ତି, ଆପଣ ଦୁଇ ପ୍ରକାର ସିଷ୍ଟମରେ ବିଜନେସ୍ କରିପାରିବେ। ଫାଷ୍ଟ ହେଉଛି ଲୋକମାନଙ୍କର ଗହମ ଆଣିକି ପେଶିକି ଆପଣ ଅଟା କରି ତାଙ୍କୁ ବିକିବେ, କେଜି ଦରିଆ ଆପଣ ରେଟ୍ ନେବେ ଯାହା।
ମାନେ ଗହମଟାକୁ ପେସେଇ ଦେବା ପାଇଁ ଯେତିକି ଚାର୍ଜେସ୍।
ପେସେଇ ଦେବା ପାଇଁ। ହଁ, ସେଇଟା ଆପଣ ସିମ୍ପଲ ୱେରେ ଯେ ଆଣିଲେ, କଲେ, ଦେଲେ, ପଇସା ରଖିଲେ, ଏଇଟା ହେଲା ସିମ୍ପଲ ବିଜନେସ୍। କିନ୍ତୁ ଆପଣଙ୍କୁ ମୁଁ କହୁଛି, ସେକେଣ୍ଡ ବିଜନେସଟାକୁ ଆପଣ ଯାଆନ୍ତୁ, ଆପଣ ମାର୍କେଟରେ ନିଜେ ପଇସା ଟିକେ ଇନଭେଷ୍ଟ କରନ୍ତୁ, ଗହମ କିଣନ୍ତୁ, ପ୍ୟାକେଟ୍ କରନ୍ତୁ, ଭଲ ସୁନ୍ଦରିଆ ପ୍ୟାକେଟ୍ କରିକି କେଜିକିଆ, 2 କେଜିଆ, 5 କେଜିଆ ବ୍ୟାଗ୍ କରନ୍ତୁ, ବ୍ୟାଗ୍ କରିକି ମାର୍କେଟରେ ଦିଅନ୍ତୁ। କାରଣ ଆପଣ ତାକୁ କହିବେ ମୋର ପୁରା ଏକଦମ ହାଇଜେନିକ୍ ୱେରେ ମୁଁ ଏଇଟା କରିଛି, ତାକୁ ସେଇଭଳିଆ ପ୍ୟାକେଟଟାକୁ ଇଏ କରିକି ଆପଣ ବିଜନେସ୍, ସେକେଣ୍ଡ ବିଜନେସଟା ଟିକେ ପଇସା ଖର୍ଚ୍ଚ ହେବ, କିନ୍ତୁ ରିଟର୍ନ ଜଲ୍ଦି ପାଇଯିବେ, ଏଥିରେ କିଛି ଅସୁବିଧା ନାହିଁ।
ଭଲ ରିଟର୍ନ ମଧ୍ୟ ମିଳିବ।
ଭଲ ରିଟର୍ନ ଆପଣଙ୍କର। ତାପରେ ଆପଣଙ୍କର ଯୋଉଠି ବି କଲେ ଫ୍ଲୋର ମିଲ୍ ସବୁଠି ଚାଲିବ। ଆପଣ ଗାଁରେ ବି କଲେ ଗାଁରେ ଲୋକ ଆସିକି ପେସେଇକି ନେବେ। କାରଣ ଲୋକ ଯେଉଁ ଅନ୍ୟ ଅଟା ପ୍ୟାକେଟ୍ ଗୁଡ଼ାକ ଉପରେ ଟିକେ ବିଶ୍ୱାସ ରହୁନି, କିନ୍ତୁ ନିଜେ ଯଦି ଗହମ ଆଣିକି ଆପଣଙ୍କୁ ଦେଉଛନ୍ତି, ସାମ୍ନାରେ ଛିଡ଼ା ହେଇକି ପେସେଇକି ନେଉଛନ୍ତି, ତାଙ୍କର କନଫିଡେନ୍ସ ଆସୁଛି, ନାଇଁ ମୁଁ ଯେଉଁ ଭଲ ଗହମ ବାଛି ବୁଛି ଆଣିଥିଲି, ମୁଁ ସେଇ ଗହମର ରିଟର୍ନଟା ଅଟା ନେଇକି ଯାଉଛି। ସେକେଣ୍ଡ, ଆପଣ ଯଦି ରାଇସ୍ ମିଲ୍ କରିବାକୁ ଚାହୁଁଛନ୍ତି, ରାଇସ୍ ମିଲ୍ ଦେଖନ୍ତୁ, ଓଡ଼ିଶାରେ ଆପଣଙ୍କର, ଓଡ଼ିଶା କ'ଣ ଇଣ୍ଡିଆରେ ପାଖାପାଖି 70% ରାଇସ୍ ଖାଉଛନ୍ତି ବର୍ତ୍ତମାନ। କିନ୍ତୁ ରାଇସ୍ ଆପଣ ତ ଡାଇରେକ୍ଟ ଆପଣ ଧାନଟା ଆଣିକି ଇଏ କରିବେନି, ତା ପାଇଁ ମିଲ୍ଟେ ନିହାତି ଦରକାର। ମାନେ ୟାର ଯେଉଁ ରାଇସ୍ ମିଲ୍ର ଅର୍ଥ ଆପଣ ଧାନରୁ ଚାଉଳ ବାହାର କରିକି ଦେବେ, ତାକୁ ଚୋପା ଛଡ଼େଇ ପଲିସ୍ କରିକି ଦେବେ।
ଚାଉଳ ବାହାର
ଏଥିପାଇଁ ସେ ଆପଣଙ୍କ ମିଲ୍କୁ ହିଁ ଆସିବାକୁ ପଡ଼ିବ, ବାଧ୍ୟ ସେଇଟା। କିନ୍ତୁ ଆପଣ ମିଲ୍ଟା କେଉଁଠି କରିବେ?
ଆପଣଙ୍କୁ ମୁଁ ଆପଣ ସଜେସନ୍ ଦେଉଛି, ଯେଉଁଠି ଧାନ ବେଶୀ ତିଆରି ହେଉଛି ସେଇ ପାଖରେ ମିଲ୍ଟେ କରନ୍ତୁ।
ମଣ୍ଡି ପାଖରେ କଲେ ଯୋଉଠି
ମଣ୍ଡି ପାଖରେ ଆହୁରି ଭଲ, ଯେଉଁଠି ଧାନ ପଡ଼ନ୍ତି, କାରଣ ଆପଣଙ୍କ ଟ୍ରାନ୍ସପୋର୍ଟିଂଟା ଖର୍ଚ୍ଚ ଆସିବନି। ଯେଉଁ ଟ୍ରାନ୍ସପୋର୍ଟିଂଟା ସେଭ୍ ହେଇଗଲା, ସେଇଟା ଆପଣଙ୍କର ବହୁତ ବିଜନେସ୍ରେ ହେଲ୍ପ କରିବ। ଆଉ ଆପଣ ଶସ୍ତାରେ ବି ପାଇଲେ ଧାନ, ତାପରେ ଚାଉଳ କରିକି ଆପଣ ଦେଖନ୍ତୁ, ଆପଣ ବାସୁମତୀ ଚାଉଳଟା ଆରବ କଣ୍ଟ୍ରିରେ ବହୁତ ଡିମାଣ୍ଡ। ଆପଣଙ୍କର ଆରବ କଣ୍ଟ୍ରିରେ ବାସୁମତୀ ଚାଉଳ ଏବେ ଏତେ ଡିମାଣ୍ଡ ଯେ ଇଣ୍ଡିଆରୁ ହିଁ ସେମାନେ ବେଶୀ ତାଙ୍କ ଇଣ୍ଡିଆର ବାସୁମତୀ ଚାଉଳଟାକୁ ବହୁତ ତାଙ୍କର ଫେଭର କରନ୍ତି, କାରଣ ବାସୁମତୀ ରାଇସ୍ ବର୍ତ୍ତମାନ ବହୁତ ୱାର୍ଲଡରେ ବହୁତ ଡିମାଣ୍ଡ ଅଛି। ସେଥିପାଇଁ ଆପଣ ବି ଯଦି ଆଗେ ଓଡ଼ିଶାରେ କରନ୍ତୁ, ଓଡ଼ିଶାରୁ ଇଣ୍ଡିଆରେ କରନ୍ତୁ, ତାପରେ ଏକ୍ସପୋର୍ଟ କରିବେ, ଲାଇସେନ୍ସ ନେବେ, ଇଏ କରିବେ। କିନ୍ତୁ ମୁଁ ଆପଣଙ୍କୁ ଜଷ୍ଟ କହୁଛି, ବାସୁମତୀ ରାଇସ୍ ୱାର୍ଲଡରେ କେତେ ଡିମାଣ୍ଡ ଅଛି। ଆପଣ ଏଇଟାକୁ ଆପଣ କେଜିକିଆ ବି ଆପଣ ଯେଉଁଟା ଧର ଆପଣ ଯାହାର ବି ଯିଏ ଧାନ ଆଣିଲା ଦେଲା, ଆପଣ ଚାଉଳ କରିକି ଦେଇ ପାରିଲେ, କିମ୍ବା ଆପଣ ବି କେଜିକିଆ କରନ୍ତୁ, 2 କିଲିଆ କରନ୍ତୁ, 5 କିଲିଆ କରନ୍ତୁ, ନହେଲେ 50 କିଲିଆ ଚାଉଳ କରିକି ମାର୍କେଟରେ ସେଲ୍ କରନ୍ତୁ, ସେ ବି ଆହୁରି ବଢ଼ିଆ ବିଜନେସ୍।
ସାର୍, ଅଟା କଳ, ଚାଉଳ କଳ, ତା ଅପେକ୍ଷା ଆମେ ଯଦି ଆହୁରି ଗୋଟେ ଜିନିଷ ୟୁଜ୍ କରନ୍ତି ବେଶୀ ମାତ୍ରାରେ, ତା ହେଉଛି ବେସନ। ବେସନ ହଉ କିମ୍ବା ମଇଦା ହଉ, ଏଇସବୁ ମାନେ ଫ୍ଲୋର ମିଲ୍ ମଧ୍ୟ ଆମେ ବ୍ୟବହାର କରିପାରିବା।
ସେମ୍ ମେସିନରେ ଆପଣ ସେଇ ଯେଉଁ ଅଟା ମିଲ୍ ଯେଉଁ କରିଛନ୍ତି, ତାର ଦେହରେ ଆପଣ ବେସନ ବି କରି ପ୍ୟାକେଟ୍ କରି ବିକି ପାରିବେ ଲୋକଙ୍କୁ, ନହେଲେ ଲୋକ ବି ଯିଏ ଆଣିବେ ତାଙ୍କୁ ବି କରିକି ଦେଇପାରିବେ, ସୁଜି ବି କରିପାରିବେ। ଏଇ ଗୋଟେ ମେସିନରେ ସବୁ କରିପାରିବେ। ତ କିନ୍ତୁ ଟିକିଏ ହାଇଜେନିକ୍ ଯାହା ବି କରୁଥିବେ, ସଫାସୁତୁରା କଲେ ଲୋକମାନଙ୍କର ଗୋଟେ ବିଶ୍ୱାସ ଅଛି, ନାଇଁ ନିଟ୍ ଆଣ୍ଡ କ୍ଲିନ୍ ରଖିଛନ୍ତି, ଏଇ ମିଲ୍କୁ ଆମେ ଯିବା।
ନେକ୍ସଟ ସାର୍, କ'ଣ ବିଜନେସ୍ ରହିଛି ଯାହାଦ୍ୱାରା ଲୋକମାନେ ବହୁତ ଲାଭ ପାଇପାରିବେ ବା ଯୋଉ ତାଙ୍କର ୱାଣ୍ଟସ୍ ଅଛି ତାକୁ ପୂରଣ କରିପାରିବେ?
ଦେଖନ୍ତୁ, ବର୍ତ୍ତମାନ ଆଇସ୍କ୍ରିମ୍ ବିଜନେସ୍, ଯେଉଁ ଆଇସ୍କ୍ରିମ୍ ବିଜନେସଟା ବହୁତ ଭଲ।
Ice cream factory.
Factory ମୁଁ କହୁଛି, ସେ ବିଜନେସ୍ ଆପଣଙ୍କର ଆଇସ୍କ୍ରିମ୍ ଫ୍ୟାକ୍ଟ୍ରିରେ କ'ଣ କି ଆଇସ୍କ୍ରିମ୍ କିଏ ଖାଇବାକୁ ପସନ୍ଦ କରନ୍ତି? ସେ ଛୋଟ ଛୁଆ ହଉ, ବୟସ୍କ ଲୋକ ହଉ, ସମସ୍ତଙ୍କର ଆଇସ୍କ୍ରିମ୍ ପସନ୍ଦ। ତେଣୁ ଏଇ ଆଉ ଆଇସ୍କ୍ରିମ୍ ହଉ, କୁଲଫି ହଉ, ସମସ୍ତେ ଆଇସ୍କ୍ରିମ୍ଟା ଆପଣ ବାହାଘରରେ ହଉ ନିଶ୍ଚୟ ଆଇସ୍କ୍ରିମ୍ ଗୋଟେ ଆଇଟମ୍ଟେ ଥିବ। ଆଉ ଖରାଦିନେ ତ ଛାଡ଼ନ୍ତୁ ଆଇସ୍କ୍ରିମ୍, ଆପଣ ଆଇସ୍କ୍ରିମ୍ ଶୀତ ଦିନେ ବି ସମସ୍ତେ ଖାଉଛନ୍ତି, ବର୍ଷା ଦିନେ ବି ଖାଉଛନ୍ତି, କିନ୍ତୁ ଖରାଦିନେ ଟିକେ ଆଇସ୍କ୍ରିମ୍ଟା ବେଶୀ ଡିମାଣ୍ଡ
ଗୋଟେ ଫ୍ୟାସନେବଲ ଆମ ପାଇଁ ମଧ୍ୟ ହେଇଗଲାଣି, କିଛି ନାହିଁ ତ ବୋର ଲାଗୁଛି, ଟିକେ ଆଇସ୍କ୍ରିମ୍ ଖାଇଦବ, ଏସବୁ ଟ୍ରେଣ୍ଡରେ ମଧ୍ୟ ବର୍ତ୍ତମାନ ପହଞ୍ଚିଗଲାଣି ଆଇସ୍କ୍ରିମ୍।
ଆପଣଙ୍କର ୟା ଦେହରେ ବି ଆପଣ ଆଗରୁ ଦେଖିଥିବେ, ମୁଁ ଆଗରୁ ଛୋଟବେଳେ ଆପଣ ଆଇସ୍କ୍ରିମ୍ ଗାଡ଼ି ସବୁ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ଯେଉଁମାନେ କରିଥାନ୍ତି, ଛୋଟ ଛୋଟ ଫ୍ୟାକ୍ଟ୍ରି କରି ଠେଲା ଗାଡ଼ିରେ ଆଇସ୍କ୍ରିମ୍ ତାର ଭିତରେ ବରଫ ଲୁଣ ଦେଇକିନି ଆଣିକି ବିକନ୍ତି। ସେ ଗାଡ଼ି ଅବଶ୍ୟ ଏବେ କମିଗଲାଣି, ଏବେ ସବୁ ଟିକିଏ ଲାଟେଷ୍ଟ ଗାଡ଼ି ଆସିଗଲାଣି ସେ ଅମୁଲର ଇଏର, କିନ୍ତୁ ମିଳୁଛି ଏବେ ସେଇ ଗାଡ଼ିରେ ବିକୁଛନ୍ତି। ସେ କେଡ଼େ କେଡ଼େ ଫ୍ୟାକ୍ଟ୍ରି କରିଥିଲେ, ଛୋଟିଆ ଛୋଟିଆ ଫ୍ୟାକ୍ଟ୍ରି କରିକି ବିକୁଥିଲେ, ବଡ଼ ଫ୍ୟାକ୍ଟ୍ରି ନଥିଲା। ମୁଁ ଦେଖିଛି ଆମ ଘର ପାଖରେ ଗୋଟେ ଟିକେ ଦୂରରେ ସେ ଫ୍ୟାକ୍ଟ୍ରି ଏବେ ବି ଅଛି, ସେ ବିକୁଛନ୍ତି ସେଇ ଆଇସ୍କ୍ରିମ୍, ପୁରୁଣା କାଠି ଆଇସ୍କ୍ରିମ୍ ତାକୁ କୁହନ୍ତି, ନଡ଼ିଆ ଲାଗିଥିବ।
ନଡ଼ିଆ କୋରା ଟିକେ ଲାଗିଥିବ last।
ସେ ଏବେ ବି କୋନ୍ ବାଲା ବି ସେ ତିଆରି କଲେଣି କୋନ୍ ଆଣିକି। ତେଣୁ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି କ'ଣ କିଛି ୟା ଦେହରେ ବେଶୀ କିଛି ନାହିଁ, ଆପଣଙ୍କର ମିଲ୍କ ଦରକାର, କ୍ରିମ୍ ଦରକାର, ଆପଣ ସୁଗାର, ଫ୍ଲେଭର ଏଇଗୁଡ଼ା ଇଏ କରି ତାର ମେନ୍ ହେଉଛି ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ମୋଲ୍ଡଟା। ତାର ସବୁ 10 ଟିକିଆ, 20 ଟିକିଆ, 30 ଟିକିଆ ମୋଲ୍ଡ ଆସେ। ସେ ମୋଲ୍ଡରେ ତାର ଆପଣ ଯେଉଁ କେମିକାଲ ତାର ଯେଉଁ ଅଛି ସବୁ ତାକୁ ତାର ସବୁ ଭାଗମାପ ଅଛି, ସେଇଟା ତ ବଡ଼ ହେଇଯିବ, ତାକୁ ଆପଣ ପରେ ଆପଣ ଜାଣିବେ। ତାକୁ ମିକ୍ସ କରାହେଇକିନି ତାକୁ ଟିକେ ଲିକ୍ୱିଡ଼ ଫର୍ମରେ କରାହେଇକି ମୋଲ୍ଡରେ ରଖିକି ତାକୁ ଫ୍ରିଜରେ ତାକୁ ରଖାଯାଏ 15-20 ମିନିଟ୍ ରଖାହେଲେ ସେ କାଠି ଗୋଟେ ଗୋଟେ ଦେଇ ଦେଇଥିବେ ଯେଉଁଠି, ନହେଲେ ଆପଣ ଯେଉଁ ଟାଇପ୍ର କୋନ୍ ଟାଇପ୍ର
ଏବେ ତ ସାର୍ ବିଭିନ୍ନ ଫର୍ମରେ ମଧ୍ୟ ଆସିଗଲାଣି, ପ୍ୟାକ୍ ସିଷ୍ଟମ ଆସୁଛି, କପ୍ରେ ଆସୁଛି, କୋନ୍ରେ ଆସୁଛି, ଦୁଇଟା ବିସ୍କିଟ ମଝିରେ ଆଇସ୍କ୍ରିମ୍ ଆସୁଛି, ବହୁତ ଇନୋଭେଟିଭ ଆଇଡିଆରେ ଆଇସ୍କ୍ରିମ୍ ଆସିଲାଣି।
ଆପଣ ଅମୁଲର ତ ଯାହା ଏବେ ଆଉ ବି ଭଲ ଭଲ ବ୍ରାଣ୍ଡ ଆସିଗଲାଣି। ଆମ ଜଗତପୁର, କଟକ ଜଗତପୁରରେ ଦୁଇଟା କମ୍ପାନୀ ଭଲ, ଫ୍ରଷ୍ଟି ଆଉ ଗୋଟେ ଭଲ କମ୍ପାନୀ, ଦୁଇ ଜଣ ବହୁତ ବଡ଼। ମୋତେ ସେ ଆର କମ୍ପାନୀ ଡାକିଥିଲେ, ମୁଁ ଯାଇଥିଲି, ମାଲବରୀ, ସେ ତାର ବି ବହୁତ ଭଲ ସେଲ୍ ହେଉଛି, ବଡ଼ଟେ କରିଛନ୍ତି। ତେଣୁ ଓଡ଼ିଶାରେ ବି କଲେଣି। ଆପଣ ଆଗେ ଛୋଟରୁ ଆରମ୍ଭ କରନ୍ତୁ, ଛୋଟରୁ ଆରମ୍ଭ କରି ବଡ଼ ଯାଆନ୍ତୁ। ୟା ଦେହରେ ବି ସରକାର ଦେଉଛି, ସବସିଡ଼ି ଦେଉଛି। ଆପଣ ୟା ଦେହରେ ଟେକ୍ନିକ୍ ସେମିତି ବଡ଼ ନାହିଁ। ସେ ମୁଁ ତାର ଯେଉଁ 2 ମାଲା କୋଠା କରିଛି, କୋଠା ମାଲାରେ ଗୋଟେ ଫ୍ରିଜ୍ ସେକ୍ସନଟା କରିଛି, ସେ ଫ୍ରିଜ୍ରେ ହିଁ ତାର ମୋଲ୍ଡରେ ଆଇସ୍କ୍ରିମ୍ ରଖୁଛି, ତାପରେ ବାହାର କରିକି ତାଙ୍କର ଷ୍ଟୋରେଜ୍ ରୁମ୍ ବି ରହୁଛି, ଥଣ୍ଡା ରୁମ୍। ଆଉ କିଛିଟା ଏବେ ଗୋଟେ ସେ ଭଲ ସିଷ୍ଟମ୍ କରିଛି ସବୁ, ଆପଣ ଯେଉଁ ବ୍ୟାଟେରୀ ଗାଡ଼ି ଆସିଛି, ସେ ବ୍ୟାଟେରୀ ଗାଡ଼ିରେ ଆଇସ୍କ୍ରିମ୍ ବକ୍ସ ଗୁଡ଼ା କରିକିନି ତାର ଯେଉଁ ଯାହାକୁ ଡିଲର ଡିଷ୍ଟ୍ରିବ୍ୟୁଟର ଦେଇଛନ୍ତି, ଓଡ଼ିଶା ସାରା ଡିଲର ଡିଷ୍ଟ୍ରିବ୍ୟୁଟର ଦେଇଛନ୍ତି, ସେ ଯେଉଁ ଡିଷ୍ଟ୍ରିବ୍ୟୁଟର ସେମାନଙ୍କୁ ଗୋଟେ ବ୍ୟାଟେରୀ ଗାଡ଼ି ଦେଇ ଦେଇଛନ୍ତି। ବ୍ୟାଟେରୀ ଗାଡ଼ିରେ କ'ଣ ତେଲ ପକାଇବାକୁ ପଡ଼ୁନି, ଚାର୍ଜ ଘରେ କଲେ ସେ ଗାଡ଼ିଟା ସେ ଯିଏ ଡିଲରସିପ୍ ନେବେ ତାକୁ ସେ ଗୋଟେ ଦୁଇଟା ଗାଡ଼ି ଦେଇଛନ୍ତି ଫ୍ରିରେ। ସେ ଗାଡ଼ିରେ ସେମାନେ ବିକ୍ରି କରୁଛନ୍ତି ଗାଁ ଗଣ୍ଡା ମାର୍କେଟିଂ ପାଇଁ। ତାର ଲୋଗୋ ବି ରହିଲା, ଆଡ଼ଭର୍ଟାଇଜ ହେଲା, ଶସ୍ତାରେ ଲୋକ ବି, ଯିଏ ଡିଲର ସେ ବି ଖୁସି ହେଲେ, ଯିଏ ଡିଷ୍ଟ୍ରିବ୍ୟୁଟର ଖୁସି ହେଲେ ଆଜ୍ଞା।
ଇନଭେଷ୍ଟମେଣ୍ଟ ସାର୍ କେତେ କରିବାକୁ ପଡ଼ିବ ଏଇ
ଦେଖନ୍ତୁ, ଯଦି ଛୋଟ ଆକାର କରିବେ 2 ଲକ୍ଷରୁ 4 ଲକ୍ଷରେ ହେଇଯିବ। ଆଉ ଯଦି ବଡ଼ ଆକାର କଲେ ଆପଣ ମିନିମମ୍ 50 ଲାକ୍ସ ଦରକାର ହବ।
ଯଦି ସାର୍ ଜଣେ ବ୍ରାଣ୍ଡ ଦେଇକି କରିବାକୁ ଚାହୁଁଥିବ, ନିଜର ଗୋଟେ ବ୍ରାଣ୍ଡ କରିବାକୁ ଚାହୁଁଥିବ?
ବ୍ରାଣ୍ଡ ତ ନିହାତି, ଆପଣ ଛୋଟଟେ କଲେ ବି ଆପଣ ବ୍ରାଣ୍ଡଟେ କରିବେ। ବିନା ବ୍ରାଣ୍ଡରେ ଆପଣ ଆଜି ଯଦି ଆପଣ ଅଛନ୍ତି, ଆପଣ ଗୋଟେ ଛୋଟ ଆକାରରେ କରୁଛନ୍ତି, ହଠାତ୍ ଆପଣଙ୍କର ବ୍ରାଣ୍ଡଟା, ଆପଣ ଜାଣିଥିବେ ବର୍ତ୍ତମାନ ଅରୁଣ ବ୍ରାଣ୍ଡ ବୋଲି ଗୋଟେ ଅଛି, ଅରୁଣ ଆଇସ୍କ୍ରିମ୍ ବର୍ତ୍ତମାନ ଇଣ୍ଡିଆର ସବୁଠୁ ବେଷ୍ଟ ଆଇସ୍କ୍ରିମ୍। ସେ ଖାଲି ଷ୍ଟାର୍ଟ କରିଥିଲା ଅରୁଣ ଆଇସ୍କ୍ରିମ୍ ବୋଲି ଆରମ୍ଭ କରିଥିଲା, ଛୋଟିଆ ଆଇସ୍କ୍ରିମ୍ କମ୍ପାନୀଟେ। ବର୍ତ୍ତମାନ ଅରୁଣ ଆଇସ୍କ୍ରିମ୍ ସେ 5 ଟଙ୍କିଆ ପ୍ୟାକେଟ୍ ଛୋଟ ଆଇସ୍କ୍ରିମ୍ ବଲ୍ ଭଳିଆ କଲେଣି ଆଇସ୍କ୍ରିମ୍। ଆପଣ ଏବେ ମୋ ଝିଅ ଆଣିକି ଦେଇଥିଲା ଅରୁଣ, ସେ ରାଉଣ୍ଡ ସେପ୍ର ତା ଆଇସ୍କ୍ରିମ୍ଟା ପୁରା ଭିତରେ ବି ତାର ଅଲଗା ସିଷ୍ଟମ୍ କରିଛି। ସେ ଯଦି ଅରୁଣ ଆଇସ୍କ୍ରିମ୍ ଆଜି ସମସ୍ତଙ୍କୁ ଇଭିନ୍ ଅମୁଲକୁ ବି କାଟିବା ପୋଜିସନରେ ଆସିଗଲାଣି। ତେଣୁ ସେ ଯଦି ଛୋଟରୁ ଏତେ ବଡ଼ ହେଇପାରିଲା, ଆପଣ ଛୋଟିଆରୁ ଆଗ 2-4 ଲକ୍ଷରୁ ଆରମ୍ଭ କରନ୍ତୁ।
ନେକ୍ସଟ ସାର୍ ବିଜନେସ୍ କ'ଣ ରହିଛି ଯାହାକୁ କି ଆମର ଦର୍ଶକମାନେ କରିବା ନିହାତି ଦରକାର?
ଦେଖନ୍ତୁ, ଆଉ ଗୋଟେ ମୋତେ ବହୁତ ଫୋନ୍ କରନ୍ତି, ଆଜ୍ଞା ଟିକେ ମିନେରାଲ ୱାଟର ତିଆରି କରିବା, ମିନେରାଲ ୱାଟର ତିଆରି କରିବା। ଭାରି ସମସ୍ତେ ଭାବନ୍ତି ପାଣି ତ ବିକିବ, ମିନେରାଲ ୱାଟର ନହେଲେ ପାଣି ଆଣିକି ବିକିଦେବୁ। ଆଜ୍ଞା, ପାଣି ଆଣିକି ବିକିବେ ଠିକ୍ ଅଛି। ଆଗରୁ ତ ଆମେ ତ କେବେ ଭାବିନଥିଲୁ ଯେ, ଚିନ୍ତା କରିନଥିଲୁ ପାଣି ପଇସା ଦେଇକି କିଣିବୁ, ପଇସା ଦେଇ କିଣିକି ପିଇବୁ, ଏଇଟା ମାନେ ସ୍ୱପ୍ନରେ ବି ଭାବିନଥିଲୁ। ତେଣୁ ସବୁ ଜିନିଷ ଆପଣ ବିକିପାରିବେ, କିଛି ଅସୁବିଧା ନାହିଁ। ମୁଁ ଆପଣଙ୍କୁ, ଆପଣ ଯଦି ଆପଣ ଏଇ ପାଣି ବିଜନେସ୍ କରିବାକୁ, ମିନେରାଲ ୱାଟର ବିଜନେସ୍ କରିବାକୁ ଚାହୁଁଛନ୍ତି, ଆପଣ କରନ୍ତୁ, ବେଶୀ ଇନଭେଷ୍ଟମେଣ୍ଟ ନାହିଁ। କିନ୍ତୁ ମୁଁ ଆପଣଙ୍କୁ ଫାଷ୍ଟ, କାରଣ ଆପଣ ଏକ୍ସପିରିଏନ୍ସ ଗେନ୍ କରନ୍ତୁ, ଯେଉଁ ବିଜନେସ୍ କରନ୍ତୁ। ଆପଣ ଗୋଟେ, ଆପଣଙ୍କୁ ଜଷ୍ଟ ମୁଁ କହୁଛି, ଆପଣ ଯେଉଁମାନେ ବଡ଼ ବଡ଼ କମ୍ପାନୀ ଅଛନ୍ତି, ଆପଣ ଧର ଗୋଟେ ଛୋଟିଆ ଏରିଆ, ଆପଣ ତାଙ୍କୁ କୁହନ୍ତୁ ଯେ ମୁଁ ଏରିଆରେ ଆପଣଙ୍କର ପାଣିଟା ଡିଲରସିପ୍ ନେବି, ନହେଲେ ଡିଷ୍ଟ୍ରିବ୍ୟୁଟର ନେବି। ସେମାନେ ଆପଣଙ୍କୁ ଦେଇଦେବେ, କାରଣ ସେମାନେ ଚାହାନ୍ତି ତାଙ୍କର ବିକ୍ରି ପାଇଁ। ଆପଣ ଯେତେ ପାଣିଟା ଆଣିକି ଲୋକାଲିଟି, ଆପଣ ନିୟର ବାଇ ଲୋକାଲିଟିରେ ଆପଣ ବିକନ୍ତୁ। ଆପଣ ଏଇଟା ଭାବୁଥିବେ, ଆପଣ କମ୍ପାନୀକି କହିନଥିବେ ଯେ ମୁଁ ନିଜେ ପାଣି ଫ୍ୟାକ୍ଟ୍ରି କରିବି। ଆପଣ ଦେଲେ, ଧର ମାର୍କେଟରେ ଦେଲେ, ଯେଉଁ ହୋଟେଲରେ ଦେଲେ, ଯେଉଁ ଦୋକାନରେ ଦେଲେ, ଆପଣ ଯେଉଁ ଯେତେ ସବୁଠି ତ ଦୋକାନ, ଆପଣ ପାନ ଦୋକାନରେ ବି ମିଳିବ ପାଣି। ଆପଣ
ନିଜେ ମ୍ୟାନୁଫ୍ୟାକ୍ଚରର ବି ହବ, ନିଜେ ବି ଡିଷ୍ଟ୍ରିବ୍ୟୁଟର ହବ?
ନାଇଁ, ବର୍ତ୍ତମାନ ଏଇନେ ମାନୁଫ୍ୟାକ୍ଚରିଂ ଚିନ୍ତା କରିବେନି।
ଖାଲି କେବଳ ଡିଷ୍ଟ୍ରିବ୍ୟୁସନ।
କେବଳ ଆପଣ ଡିଷ୍ଟ୍ରିବ୍ୟୁଟର ନହେଲେ ଡିଲର ହେବେ। ଡିଲର ହେଇକି ଆପଣ ମାର୍କେଟରେ କେତେ ଅଛି, ମୋ ଏରିଆରେ କେତେ ଏରିଆ ମାନେ ନିହାତି ଏନି ବିଜନେସରେ ସର୍ଭେ କରିବେ।
ସର୍ଭେ କରିବ ମାର୍କେଟ।
ସର୍ଭେ କଲେ ଆପଣ ଜାଣିପାରିଲେ ମୁଁ ଏତିକି ପ୍ୟାକେଟ୍ ଡେଲି ବିକିପାରିବି, ଏତିକି ଜାର୍ ବିକିପାରିବି, ହେଲେ ଆପଣଙ୍କର ଗୋଟେ କନଫିଡେଣ୍ଟ। ତାପରେ ଆପଣଙ୍କର ମାର୍କେଟ ସେୟାର ଆପଣ ଜାଣିପାରିଲେ ମୁଁ ଏମାନଙ୍କୁ ଦେବି। କାଲିକି ଯେତେବେଳେ ଆପଣ ନିଜେ ମାନୁଫ୍ୟାକ୍ଚରିଂ କରିବେ, ଆପଣ ଅଲରେଡ଼ି କଷ୍ଟମର ଫାଷ୍ଟ ଡେରୁ ଆପଣ ସେଲ୍ଟା ପାଇଯିବେ।
ହେଇଯାଇଥିବ already।
ତେଣୁ ସବୁ ବିଜନେସରେ ଆଗେ ଟିକେ ମାର୍କେଟ ସର୍ଭେ କରିବେ। ଆଉ ମେନଲି ଆପଣଙ୍କର ଏ ଯେଉଁ ମିନେରାଲ ୱାଟର ଆପଣଙ୍କର ଏଇଟା ନିହାତି ସର୍ଭେ କରିକି ହିଁ ତାପରେ ଆପଣ ସର୍ଭେ ଦେଖନ୍ତୁ। ଆପଣ ଏଇନା ହଠାତ୍ ଦେଖନ୍ତୁ, ସେ କମ୍ପାନୀ ଗାଡ଼ି ଦେବ, ଆପଣ ଗାଡ଼ି କିଣିବେନି। କମ୍ପାନୀର ଯେହେତୁ ମାଲ ଆପଣ ଇଏ କରିବେ, ମୁଁ ଆପଣଙ୍କୁ କହୁଛି, ଆପଣ ଗୋଟେ ପୁରୁଣା ଗାଡ଼ି କିଣିକି ଆଗେ ବିଜନେସ୍ କରନ୍ତୁ। ଖାଲି ତାକୁ ନୁହେଁ, ତା ସାଙ୍ଗରେ ଆପଣଙ୍କର ଅଲଗା ସବୁ ଆସୁଛି, ଫ୍ରୁଟ୍ସ ଡ୍ରିଙ୍କସ୍ ଆସୁଛି ସବୁ, ଆପଣଙ୍କର ପେପ୍ସି ଡ୍ରିଙ୍କସ୍ ଆସୁଛି, ବହୁତ ପ୍ରକାର ଆସିଲାଣି, ଜୁସ୍ ଆସୁଛି। ଆପଣ ତାର ବି ଆପଣ ସେଇ ମିନେରାଲ ୱାଟର ସାଙ୍ଗରେ ତାକୁ ବି ବନେଇ ପାରିବେ। ତାର ଡିଲରସିପ୍ ଡିଷ୍ଟ୍ରିବ୍ୟୁଟର ନେଇକି ଆଗେ ଜ୍ଞାନ କରନ୍ତୁ, ସର୍ଭେ କରନ୍ତୁ, ତାପରେ ଏ ଲାଇନକୁ ଯାଆନ୍ତୁ ଆପଣ। ମୁଁ ଆପଣଙ୍କୁ ଲେଖିଦେଉଛି, ଯଦି ଆପଣ ଷ୍ଟାର୍ଟିଂରୁ ଯିବେ, ଆପଣ ସର୍ଭେ ନ କରିକି ଆପଣ ଫେଲ୍ ମାରିବାର ଚାନ୍ସ ବହୁତ ଅଛି। ଯଦି ସର୍ଭେ କରିକି ଆପଣ ଯିବେ, 100% ସକ୍ସେସ୍ ହେବାର ଚାନ୍ସ ଅଛି। ଆପଣ ମୁଁ 100% ସକ୍ସେସ୍ ହେବେ।
ତାହେଲେ ଆଉ ଗୋଟେ ଜିନିଷ ଅଛି ଯାହାକୁ ଆମେ ବହୁତ ସହଜରେ ବିକି ପାରିବା, ତାହା ହେଉଛି ସୋଲାର ଏନର୍ଜି, ଯୋଉଟା କି ଆମକୁ ଫ୍ରି ଅଫ୍ କଷ୍ଟ ମିଳିଥାଏ, ସୂର୍ଯ୍ୟ ଶକ୍ତି ବା ସୌର ଶକ୍ତି ଯାହାକୁ ଆମେ କୁହନ୍ତି। କିନ୍ତୁ ଆକୁ ନେଇକି ଗୋଟେ ବିଜନେସ୍ କରିବା, ଏଇଟା ବୋଧହୁଏ ବହୁତ ମାନେ କେହି ଇମାଜିନ୍ ବି କରିନଥିବେ।
ଆପଣ ଏଇଟା ବର୍ତ୍ତମାନ ୱାର୍ଲଡର ଆପଣଙ୍କର ବର୍ତ୍ତମାନ ସୋଲାର ଏନର୍ଜି ଇଏରେ ଆପଣ ଫିଫ୍ଥ ହେଉଛି ୱାର୍ଲଡରେ ଇଣ୍ଡିଆ। ଆଉ ଆମର ଏବେକା ଗଭର୍ଣ୍ଣମେଣ୍ଟ ତ ଏଥିପାଇଁ ବହୁତ ପ୍ରକାର ସବସିଡ଼ି ହେଲ୍ପ ସବୁ ପ୍ରକାର କରୁଛି, କେମିତି ତୁମେ ପ୍ଲାଣ୍ଟ ବସାଅ, କେମିତି ସୋଲାର। ମୁଁ ପୁଣି ଆପଣଙ୍କୁ ସେଇ କଥା କହୁଛି, ଆପଣ ସେମିତି ସର୍ଭେ ପାଞ୍ଚଟି ଉପାୟରେ ଆପଣ ସର୍ଭେ କରିପାରିବେ। ସର୍ଭେ କରିକି ତାପରେ ମାର୍କେଟରେ ଆପଣ ପ୍ଲାଣ୍ଟ କରିପାରିବେ। ଆପଣ ପ୍ଲେଟ୍ ହରିକା ସବୁ ତାର ଆସେସରିଜ୍ ମିଳୁଛି। ତେଣୁ ଆପଣ ଆଗେ ସର୍ଭେ କରନ୍ତୁ। ସର୍ଭେ ଆପଣ ଆଗେ ଦେଖନ୍ତୁ ତାର କାହାର ଗୋଟେ ଡିଲରସିପ୍ ନିଅନ୍ତୁ, କାହାର ଗୋଟେ ଡିଷ୍ଟ୍ରିବ୍ୟୁଟରସିପ୍ ନିଅନ୍ତୁ, ନେଇକିନି ଆପଣ ତାକୁ ଯେଉଁମାନଙ୍କ ଘରେ ତାଙ୍କୁ ରିକ୍ୱେଷ୍ଟ କରନ୍ତୁ, ଆଜ୍ଞା ଆପଣଙ୍କର ତ ଲାଇନ୍ ଏବେ ବହୁତ କଟ୍ ହେଉଛି, ଏ ହେଉଛି। ୟା ଦେହରେ ଗୋଟେ ପ୍ଲସ୍ ପଏଣ୍ଟ କ'ଣ, ଆପଣ 24 ଘଣ୍ଟା ଲାଇନ୍ ରହିବ। ଆପଣ ଯେତେ ଚାର୍ଜ ହେଇଗଲା ପରେ ଆପଣ ସୂର୍ଯ୍ୟ ତ ଦେଲେ, ଆପଣ ଫୁଲ୍ ବ୍ୟାଟେରୀ ଚାର୍ଜ ହେଲା, ଆପଣ ଜଳେଇଲେ, ଯେତେବେଳେ ଲାଇନ୍ ଚିନ୍ତା ନାହିଁ, ଲାଇନ୍ ଗଲେ ବି ଚିନ୍ତା ନାହିଁ। ତେଣୁ ତାଙ୍କୁ ବୁଝେଇବା ଦରକାର। ବୁଝେଇ ଦେଲେ କ'ଣ କି ଆପଣ ସେ ସୋଲାର ଇଏଟା ଘର ଛାତ ଉପରେ ଆପଣ ଲଗେଇଲେ ସେ ବି ଖୁସ୍। ଏଇଭଳି ଆପଣ ଇଏ ନିଅନ୍ତୁ, ତାର ଆପଣ ସର୍ଭିସ୍ ମେଣ୍ଟେନାନ୍ସ କେମିତି ହେବ, ଏଇସବୁ ଆଟେମ୍ପ ନେଇ ନେଇ ତା ଉପରେ ପୁରା ଜ୍ଞାନ ନିଅନ୍ତୁ। ଜ୍ଞାନ ନେଲା ପରେ ଆପଣଙ୍କର ଆଇଡ଼ିଆ ହେଇଯାଇଥିବ ସୋଲାର ପ୍ଲେଟ୍ କ'ଣ, ସୋଲାର ବ୍ୟାଟେରୀ କ'ଣ, ଏଇ ଉପରେ ସବୁ ଆଇଡ଼ିଆ ହେଇଗଲା ପରେ ତାପରେ ଆପଣ କ'ଣ କରିବେ, ତାର ଯାହା ର ମେଟେରିଆଲ ହେରିକା ଆଣି ଆପଣ ଫ୍ୟାକ୍ଟ୍ରି ଆରମ୍ଭ କରିପାରିବେ। ଏ ବିଜନେସ୍ କ'ଣ, ଗଭର୍ଣ୍ଣମେଣ୍ଟ ବହୁତ ସବସିଡ଼ି ୟା ଦେହରେ ରଖିଛି ଏବଂ ସବୁ ପ୍ରକାର ଆପଣଙ୍କୁ ଦେଉଛି, ହେଲ୍ପ କରୁଛି। ଆର ସଂସ୍ଥା ଅଛି ଗଭର୍ଣ୍ଣମେଣ୍ଟର, ତା ଦେହରୁ ଆପଣ ଶିକ୍ଷା ନେଇପାରିବେ, କେମିତି ଫ୍ୟାକ୍ଟ୍ରି କରିପାରିବେ, ସବୁ କରେ। କିନ୍ତୁ ଆଗେ ସର୍ଭେ କରନ୍ତୁ, ବିନା ସର୍ଭେରେ ଆପଣ କିଛି କରନ୍ତୁନି।
ସୋଲାର ସାର୍ ଏନର୍ଜି ଯେଉଁ ବିଜନେସଟି ଅଛି, ଏଇଟା କ'ଣ ସାର୍ ପ୍ରାୟତଃ ଗ୍ରାମାଞ୍ଚଳରେ ବେଶୀ ମାତ୍ରାରେ ହେଇପାରିବ କି? କାରଣ ଆମେ ଦେଖିଛୁ ଏ ବିଜନେସଟି ପ୍ରାୟ ଗାଁରେ ହିଁ କରାଯାଇଥାଏ, ଯେହେତୁ ଗାଁରେ ବେଶୀ ପାୱାର କଟ୍ ହୁଏ।
ନାଇଁ, ଗାଁରେ ନାଇଁ, ଆପଣଙ୍କର ଦେଖନ୍ତୁ, ଗାଁରେ ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁଠି ପାହାଡ଼ିଆ ଏରିଆ, ଯେଉଁଠି ଖୁଣ୍ଟ ତାର ଖୁଣ୍ଟ ଯାଇପାରିବନି, ଯେଉଁଠି ତାର ଚୋରି ହେଇଯାଉଛି, ଆପଣଙ୍କର ସେଇ ଜାଗାରେ ସୋଲାର ବହୁତ।
ଏସବୁ କିଛି ଗୋଟେ ରିଜନ ରହିଛି?
ଆପଣଙ୍କର ମୁଁ ଦେଖିଛି ଯୋଡ଼ା ସାଇଡ଼୍ରେ, ସେ ବଡ଼ବିଲ ସାଇଡ଼୍ରେ ପାହାଡ଼ ପାଖରେ, ସେଠି ସବୁ ସୋଲାର, ଟାଟା କମ୍ପାନୀ ସବୁ ସୋଲାର ସିଷ୍ଟମ୍ ଲଗେଇଛି। ଆପଣ ଗାଁ ମାନଙ୍କରେ ଦେଖିବେ ଗୋଟେ ଗୋଟେ ବସ୍ତିକି ଆପଣ ସୋଲାର ସିଷ୍ଟମ୍ କରିଦେଇଛନ୍ତି। ପ୍ରତି ଘରକୁ ତାଙ୍କ ଛାତ ଉପରେ, ଚାଳ ଉପରେ ସୋଲାର ପ୍ଲେଟ୍, ତଳେ ସୁଇଚ୍ ଲଗା ହେଇଯାଇଛି, ଫ୍ୟାନ୍ ଲାଇଟ୍ ସବୁ ଜଳୁଛି। ତେଣୁ ଇଏ ଗୋଟେ ବହୁତ ଫ୍ୟୁଚର ୟାର ବହୁତ ଅଛି। ଗଭର୍ଣ୍ଣମେଣ୍ଟ ବି ୟା ଦେହରେ ଅର୍ଡ଼ର ଭଲ ମିଳୁଛି ଅର୍ଡ଼ର ଆପଣଙ୍କର। ଆପଣ ପେଟ୍ରୋଲ ଟାଙ୍କି ଗୁଡ଼ା ଦେଖିଥିବେ, ତା ଉପରେ ବି ସବୁ ସମସ୍ତେ ସୋଲାର କରିସାରିଲେଣି।
ବଡ଼ ବଡ଼ ହୋଟେଲ, ରେଷ୍ଟୁରାଣ୍ଟ ମଧ୍ୟ
ଆପଣ କାହିଁକି ଏତେ ପଇସା ଇଲେକ୍ଟ୍ରିକ୍ ବିଲ୍ ଦେବେ, ଇଲେକ୍ଟ୍ରିକ୍ ପୁଣି ତା ସାଙ୍ଗରେ ଜେନେରେଟର ରଖ, ୟାର ସେସବୁ ସିଷ୍ଟମ୍ ଦରକାର ନାହିଁ। ଆପଣ ସୋଲାରରେ ଆପଣ ସବୁ ପ୍ରକାର ମାନେ ଲାଇଟ୍ ଆପଣ ଫେଲ୍ ମାରିବାର ଚାନ୍ସ ନାହିଁ। ଆଉ ୟାର ଦେଖନ୍ତୁ, ଇଣ୍ଡିଆ ବି ଦିନେ ନା ଦିନେ ନମ୍ବର 1 ୱାର୍ଲଡରେ ହେବେ।
ବହୁତ ଲୋକ ଜାଣିନାହାନ୍ତି ଯେ ଆମର ଓଡ଼ିଶାରେ ମଧ୍ୟ ସୋଲାର ଲାଇଟ୍
ନା ଆପଣ ସର୍ଚ୍ଚ କରିଦେଲେ, ଆପଣ ଜଷ୍ଟ ଡାଏଲରେ ସର୍ଚ୍ଚ କରିଦେଲେ ପାଇବେ।